Hi everyone, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 12 ଇଲେକ୍ଟ୍ରିସିଟି ଆଣ୍ଡ ସର୍କିଟ୍ସରେ ଇଲେକ୍ଟ୍ରିକ୍ ସର୍କିଟ୍। ଇଲେକ୍ଟ୍ରିକ୍ ସର୍କିଟ୍ ବା ବିଦ୍ୟୁତର ପରିପଥ କାହାକୁ କୁହାହେଉଛି, କେଉଁ ପାଥରେ ଇଲେକ୍ଟ୍ରିସିଟି ଫ୍ଲୋ କରୁଛି, ଓକେ, କେଉଁ ପାଥ୍ ଦେଇକି ଇଲେକ୍ଟ୍ରିସିଟି ବିଦ୍ୟୁତ ପରିବାହିତ ହେଉଛି, ସେ ବିଷୟରେ ଜାଣିବା। ଯେତେବେଳେ ଆମେ କନେକ୍ଟ କରୁଛନ୍ତି ଇଲେକ୍ଟ୍ରିକ୍ ସେଲ୍ର ଗୋଟେ ଟର୍ମିନାଲ୍ ସହିତ ଅଦର ଟର୍ମିନାଲକୁ କନେକ୍ଟ କରୁଛନ୍ତି ୱେୟାର ଥ୍ରୋରେ, ତାର ସାହାଯ୍ୟରେ ଯେତେବେଳେ କନେକ୍ଟ କରୁଛନ୍ତି, ଯେଉଁଟାକି ପାସ୍ କରୁଛି ଇଲେକ୍ଟ୍ରିକ୍ ବଲ୍ବଠୁ ଇଲେକ୍ଟ୍ରିକ୍ ବଲ୍ବ ପର୍ଯ୍ୟନ୍ତ ଯାଉଛି, ପୁଣି ବଲ୍ବରୁ ଇଲେକ୍ଟ୍ରିକ୍ ସେଲ୍ ପର୍ଯ୍ୟନ୍ତ କନେକ୍ଟ କରୁଛି, ସେଇଟାକୁ କହୁଛନ୍ତି ଆମର ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍। ଯେମିତିକି ଯେତେବେଳେ ଗୋଟେ ୱେୟାର କନେକ୍ଟ ହେଇଛି ଇଲେକ୍ଟ୍ରିକ୍ ସେଲ୍ର ଗୋଟେ ଟର୍ମିନାଲରୁ ବଲ୍ବର ଗୋଟେ ଟର୍ମିନାଲ ପର୍ଯ୍ୟନ୍ତ ୱେୟାର ଦ୍ୱାରା, ଏଠି ଯେଉଁ ତାର ଅଛି ୱେୟାର ଦ୍ୱାରା କନେକ୍ଟ ହେଇଛି। ନେକ୍ସଟ ପୁଣି ବଲ୍ବର ଅଦର ଟର୍ମିନାଲରୁ ପୁଣି ୱେୟାର ଦ୍ୱାରା ସେଲ୍ର ଅଦର ଟର୍ମିନାଲକୁ କନେକ୍ଟ ହେଇଛି। ଏଟାକୁ ଆମେ କହୁଛନ୍ତି, ଏ ଯେଉଁ କମ୍ପ୍ଲିଟ୍ ପାଥ୍ ରହିଛି, ଏଟାକୁ କହୁଛନ୍ତି ଆମେ ଇଲେକ୍ଟ୍ରିକ୍ ସର୍କିଟ୍। ଓକେ, ଇଲେକ୍ଟ୍ରିକ୍ ସର୍କିଟ୍ରେ ଆମେ ଦେଖୁଛନ୍ତି କରେଣ୍ଟ ଯେତେବେଳେ ଫ୍ଲୋ କରୁଛି, ଇଲେକ୍ଟ୍ରିକ୍ ସେଲ୍ର ଗୋଟେ ଟର୍ମିନାଲରୁ ବଲ୍ବର ଗୋଟେ ଟର୍ମିନାଲକୁ ୱେୟାର ଦେଇକି ଯାଇଛି, ପୁଣି ବଲ୍ବର ଅଦର ଟର୍ମିନାଲରୁ ସେଲ୍ର ଅଦର ଟର୍ମିନାଲ ପର୍ଯ୍ୟନ୍ତ ପୁଣି ଗୋଟେ ୱେୟାର ଦେଇକି କନେକ୍ଟ ହେଇଛି। ଏଇଟା ଗୋଟେ କମ୍ପ୍ଲିଟ୍ ପାଥ୍ ଫଲୋ କରୁଛି ଇଲେକ୍ଟ୍ରିସିଟି। ଗୋଟେ ଏକ୍ଜାମ୍ପଲ୍ ଇଲେକ୍ଟ୍ରିକ୍ ସର୍କିଟ୍ର, ଯେତେବେଳେ ଆମେ ଦୁଇଟା ଟର୍ମିନାଲ ଇଲେକ୍ଟ୍ରିକ୍ ସେଲ୍ର କନେକ୍ଟ କରୁଛନ୍ତି ବଲ୍ବର ଦୁଇଟା ଟର୍ମିନାଲ ସହିତ, ସେଇଟାକୁ କହୁଛନ୍ତି ଆମେ ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍। ଏଇଠି ଦେଖିପାରୁଥିବ, ଇଲେକ୍ଟ୍ରିକ୍ ସେଲ୍ର ଗୋଟେ ଟର୍ମିନାଲ ସହିତ ବଲ୍ବର ଗୋଟେ ଟର୍ମିନାଲ କନେକ୍ଟ ହେଇଛି, ପୁଣି ବଲ୍ବର ଅଦର ଟର୍ମିନାଲରୁ ସେଲ୍ର ଅଦର ଟର୍ମିନାଲକୁ କନେକ୍ଟ ହେଇଛି। ଓକେ, ୱାୟାର ଦ୍ୱାରା କନେକ୍ଟ ହେଉଛି। ଏଇଟାକୁ କହୁଛନ୍ତି ଆମେ ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍। ନେକ୍ସଟ କହୁଛି କି electric circuit provides a complete path for electricity to pass between the two terminals of the electric cell. କହୁଛି କି ଏଇ ଯେଉଁ ଇଲେକ୍ଟ୍ରିକ୍ ସର୍କିଟ୍ ରହିଛି, ଏଇଟା ଗୋଟେ କମ୍ପ୍ଲିଟ୍ ପାଥ୍ ଦେଉଛି ଇଲେକ୍ଟ୍ରିସିଟିକୁ ଫ୍ଲୋ କରିବା ପାଇଁ। ଆମେ ଦେଖୁଛନ୍ତି ଏଠି ପାଥଟା ପୁରା କମ୍ପ୍ଲିଟ୍ ହେଇଛି, କୌଣସି ବି ଜାଗାରେ ବ୍ରେକ୍ ନାହିଁ। ଓକେ, କୌଣସି ବି ଜାଗାରେ କ'ଣ ଓପନ୍ ସ୍ପେସ୍ ନାହିଁ, ଏଇଟା ପୁରା କମ୍ପ୍ଲିଟ୍ ଅଛି। ତ ଆମେ ଜାଣୁଛନ୍ତି କି ଇଲେକ୍ଟ୍ରିକ୍ ସର୍କିଟ୍ଟା ଗୋଟେ ପ୍ରୋଭାଇଡ଼ କରୁଛି କମ୍ପ୍ଲିଟ୍ ପାଥ୍ ଇଲେକ୍ଟ୍ରିସିଟିର କୁ ପାସ୍ କରିବା ପାଇଁ, ବିଦ୍ୟୁତ ପରିବାହିତ ହେବା ପାଇଁ ଇଲେକ୍ଟ୍ରିକ୍ ସର୍କିଟ୍ ଗୋଟେ କମ୍ପ୍ଲିଟ୍ ପାଥ୍ ପ୍ରୋଭାଇଡ଼ କରୁଛି ଇଲେକ୍ଟ୍ରିସିଟିକୁ। ଓକେ, ଦୁଇଟା ଟର୍ମିନାଲ ଭିତରେ, ଇଲେକ୍ଟ୍ରିକ୍ ସେଲ୍ର ଦୁଇଟା ଟର୍ମିନାଲ ଭିତରେ ଇଲେକ୍ଟ୍ରିସିଟି ଫ୍ଲୋ କରିବା ପାଇଁ ଇଲେକ୍ଟ୍ରିକ୍ ସର୍କିଟ୍ଟା ଗୋଟେ କମ୍ପ୍ଲିଟ୍ ପାଥ୍ ପ୍ରୋଭାଇଡ଼ କରୁଛି। The bulb glows only when current flows through the circuit. କେତେବେଳେ ବଲ୍ବ ଗ୍ଲୋ କରୁଛି ଆମେ ଦେଖୁଛନ୍ତି, ଯେତେବେଳେ କି କରେଣ୍ଟ ଫ୍ଲୋ କରୁଛି ସର୍କିଟ୍ରେ, ସେତେବେଳେ ବଲ୍ବ ଗ୍ଲୋ କରୁଛି। ବଲ୍ବର କେଉଁ ପାର୍ଟଟା ଗ୍ଲୋ କରିଥାଏ? ଫିଲାମେଣ୍ଟ। ବଲ୍ବର ଯେଉଁ ଫିଲାମେଣ୍ଟ ରହୁଛି, ସେଇଟା ଗ୍ଲୋ କରିଥାଏ। ଯେତେବେଳେ କରେଣ୍ଟ ପାସ୍ କରୁଛି ସର୍କିଟ୍ରେ, ସେତେବେଳେ ବଲ୍ବର ଫିଲାମେଣ୍ଟ ଗ୍ଲୋ କରିଥାଏ। ନେକ୍ସଟ କହିଛି କି in an electric circuit, the direction of the current is taken to be from the positive to the negative terminal of the electric cell. କହୁଛି ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍ରେ କରେଣ୍ଟର ଡାଇରେକ୍ସନ୍ କେଉଁଠୁ କେଉଁଠିକି ଥାଏ? ପଜିଟିଭ୍ ଟର୍ମିନାଲରୁ, ଇଲେକ୍ଟ୍ରିକ୍ ସେଲ୍ର ଦୁଇଟା ଟର୍ମିନାଲ ରହୁଛି, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍। କରେଣ୍ଟ ସବୁବେଳେ ଫ୍ଲୋ କରିଥାଏ ପଜିଟିଭ୍ ଟର୍ମିନାଲରୁ ନେଗେଟିଭ୍ ଟର୍ମିନାଲ ଆଡ଼କୁ କରେଣ୍ଟ ଫ୍ଲୋ କରିଥାଏ। ଓକେ, ଏଠି ଇମେଜ୍ ଦେଇଛି direction of current in an electric circuit. ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍ର ଡାଇରେକ୍ସନ୍ ଦେଖେଇଛି କରେଣ୍ଟ ଫ୍ଲୋ ହେବାର। ପଜିଟିଭ୍ ଟର୍ମିନାଲ, ଇଲେକ୍ଟ୍ରିକ୍ ସେଲ୍ର ପଜିଟିଭ୍ ଟର୍ମିନାଲରୁ କରେଣ୍ଟ ଫ୍ଲୋ ହେଉଛି ନେଗେଟିଭ୍ ଟର୍ମିନାଲକୁ। ନେକ୍ସଟ ହେଉଛି କି ଯେତେବେଳେ ବଲ୍ବର ଦୁଇଟା ଟର୍ମିନାଲ କନେକ୍ଟ ହେଉଛନ୍ତି ଇଲେକ୍ଟ୍ରିକ୍ ସେଲ୍ର ଟର୍ମିନାଲ ସହିତ ୱେୟାର ଦ୍ୱାରା, ତାର ଦ୍ୱାରା, ସେତେବେଳେ କରେଣ୍ଟ ପାସ୍ କରୁଛି ବଲ୍ବର ଫିଲାମେଣ୍ଟ ଦେଇକି, ଯାହା ଯୋଗୁଁ କି ବଲ୍ବ ଗ୍ଲୋ କରୁଛି, ବଲ୍ବ ଜଳୁଛି। ଓକେ, କହୁଛି କି ଯେଉଁ ଇଲେକ୍ଟ୍ରିକ୍ ସେଲ୍ର ଏବଂ ଇଲେକ୍ଟ୍ରିକ୍ ବଲ୍ବର ଦୁଇଟା ଟର୍ମିନାଲ ଯେତେବେଳେ କନେକ୍ଟ ହେଉଛନ୍ତି, ତ ଯେଉଁ କରେଣ୍ଟ ପାସ୍ କରୁଛି, ଏଠି ଯେତେବେଳେ କରେଣ୍ଟ ପାସ୍ କରୁଛି, କରେଣ୍ଟ ଏଠି ଫିଲାମେଣ୍ଟ ରହୁଛି, ବଲ୍ବର ଫିଲାମେଣ୍ଟ ରହୁଛି, ଫିଲାମେଣ୍ଟ ଦେଇକି କରେଣ୍ଟ ପାସ୍ କରୁଛି। ତ ସେଇ ଫିଲାମେଣ୍ଟ ଦେଇକି ଯେତେବେଳେ କରେଣ୍ଟ ପାସ୍ କରୁଛି, ସେତେବେଳେ ବଲ୍ବ ଗ୍ଲୋ କରୁଛି, ବଲ୍ବ ଜଳୁଛି ସେତେବେଳେ। ତ ଆମେ ଦେଖୁଛନ୍ତି, ଯେତେବେଳେ ସେଲ୍ର ଦୁଇଟା ଟର୍ମିନାଲ ବଲ୍ବର ଦୁଇଟା ଟର୍ମିନାଲ ସହିତ କନେକ୍ଟ ହେଇଛନ୍ତି, ଯେତେବେଳେ କରେଣ୍ଟ ଫ୍ଲୋ କରୁଛି, ସେତେବେଳେ ବଲ୍ବର ଯେଉଁ ଫିଲାମେଣ୍ଟ ରହିଛି, ସେଟା ଗ୍ଲୋ କରିଥାଏ, ଜଳିଥାଏ। Sometimes the electric bulb does not glow even if it is connected to the cell. This happens when the bulb has fused. କହୁଛି କି ବେଳେବେଳେ ଇଲେକ୍ଟ୍ରିକ୍ ବଲ୍ବ କନେକ୍ଟ ହେଇଥିଲେ ବି ଇଲେକ୍ଟ୍ରିକ୍ ସେଲ୍ ସହିତ, ଓକେ, ସେଲ୍ ସହିତ କନେକ୍ଟ ହେଇଥିଲେ ବି ସେଇଟା ଗ୍ଲୋ କରିନଥାଏ, ଜଳିନଥାଏ। ଏଇଟା କ'ଣ ପାଇଁ ହେଇଥାଏ କି ବଲ୍ବ ଯେତେବେଳେ ଫ୍ୟୁଜ୍ ହେଇଯାଏ, ବଲ୍ବ ଯେତେବେଳେ ଫ୍ୟୁଜ୍ ହେଇଯାଏ, ଇଲେକ୍ଟ୍ରିକ୍ ବଲ୍ବ କନେକ୍ଟ ହେଇଥିଲେ ବି ସେଲ୍ ସହିତ ଗ୍ଲୋ କରିନଥାଏ, ଜଳିନଥାଏ। କ'ଣ ପାଇଁ ଇଲେକ୍ଟ୍ରିକ୍ ବଲ୍ବ ଫ୍ୟୁଜ୍ ହୋଇଥାଏ? ତାର ଗୋଟେ କାରଣ ହେଇପାରେ କି ବଲ୍ବର ଯେଉଁ ଫିଲାମେଣ୍ଟ ରହୁଛି, ସେଇଟା ଭାଙ୍ଗିବା ଯୋଗୁଁ କ'ଣ ବଲ୍ବ ଗ୍ଲୋ କରିନଥାଏ, ବଲ୍ବ ଜଳିନଥାଏ। ଏଠି ଯେମିତି ଦେଖୁଛନ୍ତି, ବଲ୍ବର ଯେଉଁ ଫିଲାମେଣ୍ଟଟା ରହିଛି, ଏଇଟା କ'ଣ ବ୍ରେକ୍ କରିଛି, ଭାଙ୍ଗି ଯାଇଛି। ତ ସେଇ କାରଣରୁ କ'ଣ କରେଣ୍ଟଟା ଆଉ ଫ୍ଲୋ କରିପାରୁନି। ତ ଆମେ ଦେଖୁଛନ୍ତି କି ଯେତେବେଳେ ଇଲେକ୍ଟ୍ରିକ୍ ସେଲ୍ରୁ ଯେଉଁ କରେଣ୍ଟ ଆସୁଛି, ସେଇଟା ଆସିଥାଏ ସେଲ୍ ବଲ୍ବର ଗୋଟେ ଟର୍ମିନାଲକୁ ଆସିଥାଏ, ପୁଣି ବଲ୍ବର ଗୋଟେ ଟର୍ମିନାଲରୁ ସେଇଟା ଫିଲାମେଣ୍ଟ ଦେଇକି ପାସ୍ କରିକି ପୁଣି ଅଦର ଟର୍ମିନାଲ ଦେଇକି ସେଲ୍ର ଅଦର ଟର୍ମିନାଲକୁ ଆସିଥାଏ। ଓକେ, ଯେତେବେଳେ ଏଇ ଫିଲାମେଣ୍ଟ ଦେଇକି କରେଣ୍ଟ ପାସ୍ କରିଥାଏ, ଏଠି ଯେତେବେଳେ ଫିଲାମେଣ୍ଟ ଦେଖୁଛନ୍ତି ବ୍ରେକ୍ କରିଛି, ଭାଙ୍ଗିଛି, ସେଇ କାରଣରୁ କରେଣ୍ଟ ଆଉ ଫ୍ଲୋ କରିପାରୁନି, ସେଥିପାଇଁ ବଲ୍ବ ଆଉ ଗ୍ଲୋ କରୁନି। ଓକେ, ସେଟାକୁ କହୁଛନ୍ତି କି ବଲ୍ବ ଫ୍ୟୁଜ୍ ହେଇଛି। Next, a break in the filament of an electric bulb means a break in the path of the current between the terminals of the electric cell. ଯେତେବେଳେ ବଲ୍ବର ଫିଲାମେଣ୍ଟଟା ବ୍ରେକ୍ କରୁଛି, ଭାଙ୍ଗି ଯାଉଛି, ତାର ଅର୍ଥ ହେଲା କି ଯେଉଁ କରେଣ୍ଟ ଫ୍ଲୋ କରୁଛି ଯେଉଁ ପାଥରେ, ସେ ପାଥର କ'ଣ ପାଥ୍ ବ୍ରେକ୍ କରୁଛି। ସେଇ କାରଣରୁ ଇଲେକ୍ଟ୍ରିକ୍ ସେଲ୍ର ଟର୍ମିନାଲ ଭିତରେ ଆଉ କରେଣ୍ଟ ଫ୍ଲୋ କରିପାରୁନି। ଓକେ, ଏଠି ଗୋଟେ ଇମେଜ୍ ଦେଖିଲେ, ଯେମିତିକି ଏଠି ବଲ୍ବ ଗ୍ଲୋ କରୁଛି, ଏଠି ଫିଲାମେଣ୍ଟ ପ୍ରେଜେଣ୍ଟ ଅଛି। କିନ୍ତୁ ଏଠି ଯଦି ଫିଲାମେଣ୍ଟ ବ୍ରେକ୍ କରିଥିବ, ଓକେ, ଏଠି ଫିଲାମେଣ୍ଟ ବ୍ରେକ୍ କରିଛି, ତ କରେଣ୍ଟ ଇଲେକ୍ଟ୍ରିକ୍ ସେଲ୍ର ଗୋଟେ ଟର୍ମିନାଲରୁ ଆସିବ, କିନ୍ତୁ ଏଠି ଯେଉଁ ଫିଲାମେଣ୍ଟ ଦେଇକି ମୁଭ୍ କରିଥାଏ ଆଗକୁ, ସେଠି ଆଉ ଆଗକୁ ମୁଭ୍ କରିପାରିବନି, କାରଣ ଏଠି ଫିଲାମେଣ୍ଟ ବ୍ରେକ୍ କରିଛି, ତ କରେଣ୍ଟ ଆଉ ଆଗକୁ ଫ୍ଲୋ କରିପାରିବନି। ସେଇ କାରଣରୁ ବଲ୍ବ ଆଉ ଜଳୁନି। ଓକେ, ନେକ୍ସଟ ହେଉଛି କି therefore a fused bulb does not light up as no current passes through its filament. ସେଇ କାରଣରୁ ଗୋଟେ ଫ୍ୟୁଜ୍ ହେଇଥିବା ବଲ୍ବ ଜଳି ନଥାଏ, ଯେହେତୁ କି କରେଣ୍ଟ କ'ଣ ଫିଲାମେଣ୍ଟ ଦେଇକି ପାସ୍ କରିପାରିନଥାଏ। ଓକେ, ଏଇଟା ଫିଲାମେଣ୍ଟଟା ବ୍ରେକ୍ କରିଛି, ତ ଯେତେବେଳେ କରେଣ୍ଟ ସେଲ୍ରୁ ଆସୁଛି ବଲ୍ବକୁ ଆସୁଛି, ସେଲ୍ରୁ ବଲ୍ବକୁ ଆସୁଛି, ତ ଏଇଠି ଫିଲାମେଣ୍ଟ ବ୍ରେକ୍ କରିଛି, ସେଇ କାରଣରୁ କରେଣ୍ଟ ଆଉ ଆଗକୁ ମୁଭ୍ କରିପାରିନଥାଏ। ଓକେ, ସେଇ କାରଣରୁ ଫ୍ୟୁଜ୍ ହେଇଥିବା ବଲ୍ବ ଜଳି ନଥାଏ। ୟା ପୂର୍ବରୁ ୟାର ଅଦର ପାର୍ଟର ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ, ପାର୍ଟ 1, ପାର୍ଟ 2ର ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ, କ୍ଲାସ୍ 6 ସାଇନ୍ସର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ, କିମ୍ବା ଏ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ 6 ସାଇନ୍ସର ପ୍ଲେ ଲିଷ୍ଟ ଲିଙ୍କରୁ ଚେକ୍ କରିପାରିବେ ଏବଂ କ୍ଲାସ୍ 6ର ଅନ୍ୟ ଚାପ୍ଟର ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ଓକେ, ଯଦି ଆପଣଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.